ଓଡ଼ିଶାର ଲେଖକ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ ପ୍ରକାଶିତ ଓଡ଼ିଶାର ବରପୁତ୍ରମାନଙ୍କୁ ସର୍ବଭାରତୀୟ ସ୍ତରୀୟ ପାଠ୍ୟକ୍ରମରେ ସ୍ଥାନିତ କରିବା ପାଇଁ କରାଯାଇଥିବା ଦାବିକୁ ସଂଜୀବନୀସାହିତ୍ୟ ସଂସଦ ପକ୍ଷରୁ ସମର୍ଥନ କରାଯାଇଛି। ଏ ସମ୍ପର୍କରେ ସାହିତ୍ୟ ସଂସଦର ସମ୍ପାଦକ ଡମ୍ବରୁ ମହାନ୍ତ କହିଛନ୍ତି ଯେ ଓଡ଼ିଶାର ବରପୁତ୍ର କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଭକ୍ତକବି ସାରଳା ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅତିବଡ଼ି ଜଗନ୍ନାଥ ଦାସ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ସନ୍ଥକବି ଭୀମଭୋଇ, ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଜୟରାମ ଗୁରୁ, ମା ରମାଦେବୀଙ୍କ କୃତି ଓ ଜୀବନୀକୁ ଭାରତୀୟ ପାଠ୍ୟକ୍ରମରେ ସ୍ଥାନିତ କରିବା ସହିତ ରାଜ୍ୟସ୍ତରରେ ଓଡ଼ିଆ ପାଠ୍ୟପୁସ୍ତକରେ ସ୍ଥାନ ପାଇବା ଉଚିତ ବୋଲି ସେ କହିଛନ୍ତି। ଏହା ବ୍ୟତୀତ କେନ୍ଦୁଝର ଜିଲ୍ଲାର ବିପ୍ଳବୀ ଧରଣୀଧର ନାୟକ, ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପରି ବରପୁତ୍ରମାନଙ୍କ ଜୀବନୀ ପାଠ୍ୟପୁସ୍ତକରେ ସ୍ଥାନ ପାଇବା ନିହାତି ଆବଶ୍ୟକ ବୋଲି ସେ ଅନୁଷ୍ଠାନ ପକ୍ଷରୁ ଦାବି କରିଛନ୍ତି। ନୟାଗଡ଼ର ଦାଶରଥୀ ପଟ୍ଟନାୟକ ଅକ୍ସଫୋର୍ଡ ପାଠ୍ୟକ୍ରମରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାର ବରପୁତ୍ରମାନଙ୍କୁ ପାଠ୍ୟପୁସ୍ତକରେ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାରଙ୍କ ସଦିଚ୍ଛା ପ୍ରକାଶ ନ ପାଇବା ଦୁଃଖର ବିଷୟ ବୋଲି ସେ କହିଛନ୍ତି। ଓଡ଼ିଶାର ବିଦ୍ୟାଳୟ ପାଠ୍ୟକ୍ରମରେ ଅଷ୍ଟମରୁ ଦଶମ ଯାଏ ଓଡ଼ିଶାର ବରପୁତ୍ର ସ୍ଥାନିତ ହେବା ନେଇ 2016-17 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିଲେ ହେଁ ତାହା ଏଯାବତ୍ କାର୍ଯ୍ୟକାରୀ ହୋଇପାରିନି। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନେଇ ସରକାର ଏକ କମିଟି ଗଠନ କରିଥିଲେ। ସେ କମିଟି 2016 ମସିହାରୁ ରିପୋର୍ଟ ଦାଖଲ କରିସାରିଲେଣି, ହେଲେ ରାଜ୍ୟ ସରକାର ମୋହର ନ ମାରି ଏହା ଶୀତଳ ଭଣ୍ଡାରରେ ରହିଛି। ଏ ସମ୍ପର୍କରେ ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦର ସମ୍ପାଦକ ହରେକୃଷ୍ଣ ପଣ୍ଡା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସୁପାରିଶକୁ ନେଇ ଯେଉଁ ସ୍ମାରକପତ୍ର ପ୍ରସ୍ତୁତି ଚାଲିଛି, ସେଥିରେ କେନ୍ଦୁଝରର ବରପୁତ୍ରଙ୍କୁ ସାମିଲ କରାଯିବା ନେଇ ସଂଜୀବନୀ ସାରସ୍ୱତ ସଂଗଠନ ଦାବି ଓ ସମର୍ଥନ ଜଣାଇଛି। ଓଡ଼ିଶାର ବରପୁତ୍ରଙ୍କ ଜୀବନ ଓ କୃତି ସିବିଏସ୍ଇ, ଆଇସିଏସ୍ଇ ବା ଏନ୍ସିଇଆରଟି ବୋର୍ଡର ଧର୍ମଗ୍ରନ୍ଥ ସ୍ୱାଧୀନତା ସଂଗ୍ରାମୀ ଇତିହାସରେ ପଢ଼ାଯାଉଥିବା ପାଠ୍ୟକ୍ରମରେ ସାମିଲ କରାଯାଇପାରିବ। କେନ୍ଦୁଝର ଜିଲ୍ଲାର ବହୁ ବୁଦ୍ଧିଜୀବୀ ତଥା ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ସିଂ, ସଦସ୍ୟା ପଦ୍ମିନୀ ମିଶ୍ର, କୈଳାସ ଚନ୍ଦ୍ର ତନ୍ତ୍ରୀ, ରଘୁନାଥ ମହାନ୍ତ, ନକୁଳ ଚରଣ ମହାନ୍ତ, ପ୍ରଦୀପ ମହାରଣା ପ୍ରମୁଖ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ମୁଁ କୈଳାସ ଚନ୍ଦ୍ର ତନ୍ତ୍ରୀ, ସେବାନିବୃତ୍ତ ବରିଷ୍ଠ ନାଗରିକ ତଥା ଭଣ୍ଡା ସଂଜୀବନୀ ସଂସଦର ଉପଦେଷ୍ଟା। ଆଜି ଏହି ଅବସରରେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଆମ କେନ୍ଦୁଝର ଜିଲ୍ଲାର ତଥା ମୟୂରଭଞ୍ଜ ଜିଲ୍ଲାର ବରପୁତ୍ରମାନଙ୍କ ମଧ୍ୟରୁ ଆମ କେଉଁଝର ଜିଲ୍ଲାର ବିପ୍ଳବୀ ଧରଣୀଧର ଭୂୟାଁ ତଥା ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜୀବନୀ ଯଦି ଆମ ପାଠ୍ୟପୁସ୍ତକ ମାନଙ୍କରେ ସ୍ଥାନ ପାଆନ୍ତା, ତାହେଲେ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଇ ଦୁଇ ଜଣ ମହାନୁଭାବ ମନୀଷୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ନିଜକୁ ଭବିଷ୍ୟତରେ ଜଣେ ସୁନାଗରିକ ଭାବରେ ପ୍ରତିଷ୍ଠିତ କରିପାରନ୍ତେ। ତେଣୁ ପୁନର୍ବାର ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରକୁ, ଆମ ପାଠ୍ୟପୁସ୍ତକରେ ସେ ଦୁଇ ଜଣଙ୍କର ସ୍ଥାନ ସ୍ଥାନିତ ହେଉ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।